କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଓ ଆମ ଓଡ଼ିଶା ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଯୁବ ନେତା ଅସିତ କୁମାର ରାୟଚୌଧୁରୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ, କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘର ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ସମାଜସେବୀ ପ୍ରିୟଦର୍ଶୀ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ମହାସଂଘର ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ, ସମ୍ପାଦକ ଅମଜାଦ ଖାନ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଦଶିପୁର ସରପଞ୍ଚ କଳାବତୀ ପ୍ରଧାନ, ଆଖୁପାଳ ସରପଞ୍ଚ ପ୍ରଦୀପ ବେହେରା, ବିରିବୋଲାଇ ସରପଞ୍ଚ ଗୁଣନିଧି ସାହୁ, କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଭାକର ଗଡ଼ନାୟକ, ସମାଜସେବୀ ବଳରାମ ପତି, କ୍ଷୀରୋଦ ସାହୁ, ତାଳଚେର ସର୍ବାଧିକ ରକ୍ତଦାତା ଶିକ୍ଷକ ଶାନ୍ତନୁ ସାହୁ ଯୋଗ ଦେଇଥିଲେ। ସହଯୋଗ କରିଥିଲେ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ଟୁକୁନୁ ବିଶ୍ୱାଳ, କୋଷାଧ୍ୟକ୍ଷ ନବକିଶୋର ସାହୁ, ଉପଦେଷ୍ଟା ଦିବ୍ୟସିଂହ ଦେହୁରୀ, ବୀରବର ସାହୁ, କମିଟି ସଦସ୍ୟ ଟଙ୍କଧର ନାୟକ, ବିରଞ୍ଚି ସାହୁ, ଦୀପକ କୁମାର ସାହୁ, ମାନସ ନାୟକ, ପ୍ରକାଶ ଦେହୁରୀ, ଚଗଲା ଦେହୁରୀ, ସଂକର୍ଷଣ ନାୟକ, ରଞ୍ଜିତ ନାୟକ, ରିତେଶ ବ୍ରହ୍ମା, ସମାଜସେବୀ ସିଦ୍ଧେଶ୍ୱର ଗଡ଼ନାୟକ, ବିଷ୍ଣୁସେନ ସାହୁ, ଧର୍ମାନନ୍ଦ ଦାସ, ମାନସ ସାହୁ, ଜଗବନ୍ଧୁ ସାହୁ। ରକ୍ତଦାତା ଆଦର୍ଶ ଶିକ୍ଷକ ଶାନ୍ତନୁ କୁମାର ସାହୁ 60 ଥର ରକ୍ତଦାନ କରିଥିବାରୁ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ମାନପତ୍ର ଦିଆଯାଇଥିଲା। ଶିବିର ପରିଚାଳନା କରିଥିଲେ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ଦିବ୍ୟସିଂହ ଦେହୁରୀ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଆଜି ଦଶିପୁର ଗ୍ରାମ ପଞ୍ଚାୟତ ଅଫିସଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି। କରୋନା ରୂପୀ ମହାମାରୀ ସମୟରେ ଏପରି ଏକ ଉଚିତ ପଦକ୍ଷେପ ନେଇଥିବାରୁ ମୁଁ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯୁବକ ବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, କିପରି ଅଧିକରୁ ଅଧିକ ଆସି ରକ୍ତଦାନ କରିବେ, ଗରିବ ନିରୀହ ଜନସାଧାରଣ ଲୋକଙ୍କ ଜୀବନ ଯେମିତି ବଞ୍ଚାଇ ପାରିବେ।
କରୋନା ମହାମାରୀ ସମୟରେ ରକ୍ତର ଘୋର ସଙ୍କଟ ଅଛି। ସେଥିପାଇଁ ଆମେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ନିଷ୍ପତ୍ତି ନେଲୁ, କଙ୍କଡ଼ାହାଡ଼ ବ୍ଲକରେ ଗୋଟିଏ ରକ୍ତଦାନ ଶିବିର କରିବୁ। ଆମର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି ଏବଂ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀ ମଧ୍ୟ ସହଯୋଗ କରୁଛନ୍ତି।